ଥରେ ପୁପିଲ୍ସ ମାଇଲଷ୍ଟୋନ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତାହେଲେ ଆଜି ଆମେ ପିଲେ ଦେଖିବା part 2 English lesson 1, I would like to be, seventh class। କ'ଣ ନା ସେଭେନ୍ଥ କ୍ଲାସ୍ର ଇଂଲିଶ ବହିର part 2 lesson 1, I would like to be ର କୋଶ୍ଚିନ୍ ଆନ୍ସର୍ ସବୁ ଆମେ ଆଜି ଆଲୋଚନା କରିବା। ଦେଖିବା ପିଲାମାନେ, ଆମେ ତାହେଲେ ଦେଖିବା। ଦେଖିବା ପୂର୍ବରୁ ତୁମମାନଙ୍କୁ କହି ରଖିବି କି ଯେଉଁ ଷ୍ଟୁଡେଣ୍ଟସ୍ ଅର୍ ପ୍ୟାରେଣ୍ଟସ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତୁମମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ତୁମକୁ ଲାଟେଷ୍ଟ କଣ୍ଟେଣ୍ଟ ସବୁ ସହଜରେ ପହଞ୍ଚି ପାରିବ। ଚ୍ୟାନେଲ ନାଁ ହେଉଛି ପୁପିଲ୍ସ ମାଇଲଷ୍ଟୋନ୍। ଓକେ, ପୁପିଲ୍ସ ମାଇଲଷ୍ଟୋନ୍। ଓକେ, ତୁମମାନେ ସବୁ ଜାଣିଛ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ତୁମ ପାଖରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ସହଜରେ ପହଞ୍ଚି ପାରିବ, ବିନା କଷ୍ଟରେ ତୁମ ପାଖରେ ପହଞ୍ଚି ପାରିବ। ଦେଖିବା ତାହେଲେ ପିଲାମାନେ, କିଭଳି ଭାବେ କୋଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କରାଯାଇଛି। ମୁଁ ଟିକନିକ କରି ତୁମକୁ ବର୍ଣ୍ଣନା କରିବି, ତୁମେମାନେ ସବୁ ନୋଟ୍ କରିନେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ। ତାହେଲେ ଦେଖିବା ପିଲାମାନେ, ଫାଷ୍ଟ ଦେଇଛି, ତୁମେମାନେ ସବୁ ବହି ଖୋଲି ନିଅ ଏବଂ ଦେଖ ଏବଂ ନୋଟ୍ ଖାତା ମଧ୍ୟ ବାହାର କରିଦିଅ, ପେନ୍ ବାହାର କରିଦିଅ। ଯଦି କିଛି ଡାଉଟ୍ ହୁଏ, ତାହା ନୋଟ୍ କରିନେବ। ଦେଖ ତାହେଲେ ପିଲାମାନେ, ଆମେ ଦେଖିବା ଫାଷ୍ଟ କମ୍ପ୍ରେସନ୍ ଟାଇପ୍ କୋଶ୍ଚିନ୍ସ। ଦେଖିବା କ'ଣ ଦେଲା କମ୍ପ୍ରେସନ୍ ଟାଇପ୍ସ କୋଶ୍ଚିନ୍ରେ। କ'ଣ ଦେଲା ପିଲାମାନେ ନା, if the child become a monkey, if the child become a monkey, colour change କରିଦେବା। ସେ ପଚାରିଛି, if the child become a monkey, ଯଦି ପିଲାଟି ଗୋଟିଏ ମାଙ୍କଡ଼ ହେବାକୁ ଚାହେଁ। କ'ଣ? ଯଦି ପିଲାଟି ଗୋଟିଏ ମାଙ୍କଡ଼ ହେବାକୁ ଚାହେଁ, ପ୍ରଶ୍ନ ପଚାରିଛି, where would it climb? Where would it climb? ସେ କେଉଁଠାରେ ଚଢ଼ିବ ବା କେଉଁଠାକୁ ଚଢ଼ିବ? ଆନ୍ସର ଆସିଲା, it would climb high on the tree। କ'ଣ? It would climb high on the tree, jumping from branch to branch। Okay, କ'ଣ ଦେଲା ପିଲାମାନେ? ସେ କେଉଁଠାକୁ ଦୌଡ଼ି, କେଉଁଠାକୁ ଚଢ଼ିବ ନା, it would climb high on the tree, ସେ ଗଛର ଉଚ୍ଚ ସ୍ଥାନକୁ ଚଢ଼ିବ। କିପରି ଭାବେ ଚଢ଼ିବ? Jumping from branch to branch, ଗଛର ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁ ଡେଇଁ ଗଛର ଉଚ୍ଚ ସ୍ଥାନକୁ ଚଢ଼ିବ। ତାହେଲେ ଜାଣିହେଲା ପିଲାମାନେ, where would it climb? It would climb high on the tree, jumping from branch to branch। Okay, ସେ ଗଛର ଉଚ୍ଚ ସ୍ଥାନକୁ ଚଢ଼ିବ ନା କିପରି? ଡେଇଁ ଡେଇଁ, ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁ ଡେଇଁ ସେ ଗଛର ଉଚ୍ଚ ସ୍ଥାନରେ ପହଞ୍ଚିବ। ଓକେ, ଦେନ୍ ଦେଖିବା ପିଲାମାନେ ଆମେ next question 2, where would it climb? Where would it climb? ଦେଖିବା ପିଲାମାନେ, ଦେଇଛି where would it climb? ସେ କେଉଁଠାକୁ ଜମ୍ପ କରିବ? କ'ଣ? ସେ କେଉଁଠାକୁ ଜମ୍ପ କରିବ ବା ଡେଇଁବ? It would jump from branch to branch till it reaches the sky। ପଚାରିଛି ସେ କେଉଁଠାକୁ ଜମ୍ପ କରିବ ନା, ଇଟ୍ ଉଡ୍ ଜମ୍ପ, ସେ ଜମ୍ପ କରିବ ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ଗଛର ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଜମ୍ପ କରିବ ବା ଡେଇଁବ, ଟିଲ୍, ସେ ପର୍ଯ୍ୟନ୍ତ ଡେଇଁବ, it reaches the sky, ଯେଉଁ ପର୍ଯ୍ୟନ୍ତ ସେ ଆକାଶକୁ ଛୁଇଁ ନ ଦେଇଛି, ସେ ପର୍ଯ୍ୟନ୍ତ ସେ ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁ ଡେଇଁ ଗଛର ଉଚ୍ଚ ସ୍ଥାନକୁ ପହଞ୍ଚିବାକୁ ଚେଷ୍ଟା କରିବ। ଓକେ, ତାହେଲେ ଆନ୍ସର ଆସିବ, it would jump from branch to branch till it reaches the sky। Okay, note କରିଦିଅ ପିଲାମାନେ। ନେକ୍ସଟ ଦେଖିବା ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ କ'ଣ ପିଲାମାନେ ଦେଲା? What would it do all day long? What would it do all day long? ସେ ଦିନସାରା କ'ଣ କରୁଥିବ ବା ଦିନସାରା ସେ କ'ଣ କରିବ ଯଦି ସେ ଗୋଟେ ମାଙ୍କଡ଼ ହୁଏ? ପିଲାଟି ଯଦି ମାଙ୍କଡ଼ ହୁଏ, ସେ ଦିନସାରା କ'ଣ କରିବ? What would it do all day long? Answer ଆସିଲା, it would play, skip, dance and eat all day long। ଉତ୍ତର ଆସିଲା, ସେ ଦିନସାରା କ'ଣ କରିବ ନା ପ୍ଲେ କରିବ, ଖେଳିବ, ସ୍କିପ୍ କରିବ, ଡେଇଁବ, ଡ୍ୟାନ୍ସ କରିବ, ନାଚ କରିବ, ଆଣ୍ଡ ଇଟ୍, ଇଟ୍ ମାନେ ଖାଇବା, ଏବଂ ଦିନସାରା ସେ ଖାଇବା ଖୋଜିବ ବା ଖାଇବ ଅଲ୍ ଡେ ଲଙ୍ଗ୍। ଓକେ, ସେ ପଚାରିଲା କି ସେ ଦିନସାରା କ'ଣ କରିବ?
It would play, skip, skipping ଯେଉଁଟା, skipping, dance and eat all day long. ଇଏ ହେଉଛି ତାର ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି ପିଲାମାନେ ନା, if the child were a tiger. ସେ ପ୍ରଥମେ ପଢ଼ିଲେ if the child were a monkey, next ଦେଲା if the child were a tiger. ଯଦି ପିଲାଟି ଗୋଟିଏ ବାଘ ହୁଏ, କ'ଣ ଆନ୍ସର୍ ହେବ ବା ପ୍ରଶ୍ନ କ'ଣ ପଚାରିଛି, ତା ଆନ୍ସର୍ କ'ଣ ଦେବା? ଆନ୍ସର୍ କୋଶ୍ଚିନ୍ ପଚାରିଲା, where would it move about? ସେ କେଉଁଠାରେ ଚଳପ୍ରଚଳ କରିବ? ଯଦି ପିଲାଟି ଗୋଟିଏ ବାଘ ହୁଏ, ତେବେ ସେ କେଉଁଠାରେ ଚଳପ୍ରଚଳ କରିବ ବା where would it move about? Answer ଆସିଲା, it would move about deep jungle. ଯଦି ସେ ବାଘ ହୁଏ, ତେବେ ସେ ଘଞ୍ଚ ଜଙ୍ଗଲରେ ଚଳପ୍ରଚଳ କରିବ ବା ବୁଲିବ। Okay, it would move about deep jungle. Okay, ପୁଣି ତାର ଦେଖ ନା ଆନ୍ସର୍ କ'ଣ ଦେଲା? It would move about deep jungle. କ'ଣ ପ୍ରଶ୍ନ ଦେଲା? ପ୍ରଶ୍ନ କ'ଣ ଦେଇଛି? Where would it move about? ସେ କେଉଁଠାରେ ଚଳପ୍ରଚଳ କରିବ? ଆନ୍ସର୍ ହେଉଛି it would move about deep jungle. ସେ ଘଞ୍ଚ ଜଙ୍ଗଲରେ ଚଳପ୍ରଚଳ କରିବ। ଇଏ ହେଉଛି ତାର ଆନ୍ସର୍। ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ ଦେଲା ନା, what would it do all day long? What would it do all day long? ଯଦି ପିଲାଟି ବାଘ ହୁଏ, ସେ ଦିନ ତମାମ ବା ଦିନ ସାରା ସେ କ'ଣ କରୁଥିବ ବା କ'ଣ କରିବାକୁ ଚାହିଁବ? ଆନ୍ସର୍ ଆସିବ, it would lie in the sunlight having warm. It would lie in the sunlight. ସୂର୍ଯ୍ୟଙ୍କ କିରଣରେ ସେ ଶୋଇବ। କ'ଣ ପାଇଁ ଶୋଇବ ନା ସୂର୍ଯ୍ୟଙ୍କ ସନଲାଇଟ୍ ବା ସୂର୍ଯ୍ୟଙ୍କ କିରଣରେ ଯେଉଁ ଉଷ୍ମତା ଥାଏ, ସେ ଉଷ୍ମତାରେ ବା ସେଇ ଉଷ୍ମରେ, ସେ କିରଣର ଗରମରେ ସେ ଶୋଇପଡ଼ିବ। ଆଣ୍ଡ ଫାଷ୍ଟ ଆସ୍ଲିପ୍, ଏବଂ ଜଲ୍ଦି ଶୋଇପଡ଼ିବ ବା ଶୀଘ୍ର ଶୋଇପଡ଼ିବ। ଅଲ୍ ଡେ ଲଙ୍ଗ୍, ଦିନ ତମାମ ବା ଦିନ ସାରା ସେ ସୂର୍ଯ୍ୟଙ୍କ ଉଷୁମ କିରଣରେ ସେ ଶୋଇପଡ଼ିବ ନା କିଏ? ବାଘ। It would lie in the sunlight having warm and fast asleep all day long. Okay, ତାହେଲେ ନୋଟ୍ କରିନିଅ ପିଲାମାନେ। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର କ'ଣ ପିଲାମାନେ ଦେଲା? When would it search for food? ସେ କେତେବେଳେ ତାର ଖାଦ୍ୟ ସଂଗ୍ରହ କରିବାକୁ ଯିବ ବା ଖାଦ୍ୟ ଖୋଜିବାକୁ ଯିବ? ଆନ୍ସର୍ ହେଉଛି it would search for food through the night. ସେ ରାତି ତମାମ ବା ରାତି ସାରା ସେ କ'ଣ କରିବ ନା ତାର ଖାଦ୍ୟ ସଂଗ୍ରହ କରିବ ବା ଖାଦ୍ୟର ସନ୍ଧାନରେ ସେ ବାହାରକୁ ଯିବ ବା ସେ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ ଖୋଜିବ। It would search for food through the night. Okay, ଇଏ ଗଲା 6 ନମ୍ବର। ଆମର ସରିଗଲା, କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସବୁ ସରିଗଲା। ନେକ୍ସଟ ଦେଖିବା ଆମେ ପୋଷ୍ଟ ରିଡ଼ିଂ। ପୋଷ୍ଟ ରିଡ଼ିଂ କ'ଣ ଦେଇଛି? MCQ question first ଦେଇଛି, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି। Tick the correct alternatives. ଠିକ୍ ଥିବା ଉତ୍ତରକୁ ଆମେ କ'ଣ କରିବା? ଟିକ୍ ଦେବା ଏବଂ ବ୍ରାକେଟ୍ରେ ବା ଖାଲି ସ୍ଥାନରେ ତାହାକୁ ଆମେ ଫିଲ୍ଅପ୍ କରିବା। ଓକେ, ପ୍ରଶ୍ନ କ'ଣ ଦେଇଛି ପ୍ରଥମେ ଦେଖିବା। 1 ନମ୍ବର। 1 ନମ୍ବରରେ ଦେଲା, the child wishes to be dash. The child wishes to be dash. Option ଦେଲା ଏରେ a lion, a tiger, a monkey and ଡିରେ ଦେଲା both a tiger and a monkey. ଆମେ ଜାଣିଛେ ପିଲାମାନେ, ବିଷୟରେ ମଧ୍ୟ ପଢ଼ିଛେ, ସେ କିଏ ଚାଇଲ୍ଡଟି ବା ପିଲାଟି କ'ଣ ହେବାକୁ ଚାହିଁଛନ୍ତି ନା ଗୋଟିଏ ବାଘ ଏବଂ ଗୋଟିଏ ମଙ୍କି। ତାମାନେ both a tiger and a monkey. Answer ଆସିଗଲା option D, both a tiger and a monkey. The child wishes to be both a tiger and a monkey. Okay, answer ହେଇଗଲା। ନେକ୍ସଟ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଦେଲା, a monkey dash, a monkey dash. A monkey flies in the sky, a monkey dances in river, ସିରେ swims in sea, then jump from branch to branch of a tree. Answer ଆସିବ option D, jumps from branch to branch of a tree. A monkey jumps from branch to branch of a tree. ଇଏ ହେଉଛି ତାର correct answer, correct alternative answer. Okay, then 3 ନମ୍ବରରେ ଦେଲା ଏ ଟାଇଗର କ'ଣ? A tiger roams dash. Roams ମାନେ ଚଳପ୍ରଚଳ କରିବା ବା ବୁଲିବା। ଏ ଟାଇଗର ରୋମ୍ସ ଡ୍ୟାସ୍, ସେ କେଉଁଠାରେ ବୁଲେ? The river, the forest, the cornfield, the sea beach. କେଉଁଟା ଆନ୍ସର ହେବ? ରିଭର ହେବନି, ଦ କର୍ନଫିଲ୍ଡ ହେବନି, ଦ ସି ବିଚ୍ ହେବନି, ଆନ୍ସର ଆସିବ ଦ ଫରେଷ୍ଟ। ଓକେ, ଇଏ ହେଉଛି ତାର କରେକ୍ଟ ଆନ୍ସର। ଦେନ୍ ଦେଖିବା 4 ନମ୍ବର। 4 ନମ୍ବର ପିଲାମାନେ ଦେଲା କ'ଣ? The child wishes to be a monkey or a tiger because. The child wishes to be a monkey or a tiger because. ପିଲାଟି ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ହେବା ପାଇଁ ୱିଶ୍ କରିଥିଲା ବା ଚାହିଁଥିଲା, କାରଣ ଡ୍ୟାସ୍ ଦେଇଛି। They have a lot to eat, they live in safe forest houses, they get air and water free, they had a lead a free life. ସେ they have lot to eat, ସେ ଖାଇବାକୁ ଚାହୁଁଥିଲା। They live in safe forest houses, ସେ ଗୋଟିଏ କ'ଣ ସେଫ୍ ଜାଗାରେ ବା ସେଫ୍ ଜଙ୍ଗଲରେ, କ'ଣ ସେଫ୍ ଜଙ୍ଗଲ ଘରେ ରହିବାକୁ ଚାହୁଁଥିଲା। They get air and water free, ସେ ମାଗଣାରେ ପବନ, ବାୟୁ ଏବଂ ଜଳ ଚାହୁଁଥିଲା। They lead a free life, ସେ ଗୋଟିଏ ମୁକ୍ତ ଜୀବନ ଚାହୁଁଥିଲା। ତାହେଲେ ପିଲାଟି ଗୋଟିଏ ମୁକ୍ତ ଜୀବନ ଚାହୁଁଥିଲା। ଆନ୍ସର ହେବ D, they lead a free life. Okay, 4 number ଗଲା। 4 ନମ୍ବର ଆନ୍ସର ମଧ୍ୟ ପାଇଲେ D, they lead a free life. ତାକୁ ଆମେ ଖାଲି ସ୍ଥାନରେ ଲେଖିନେବା। ଓକେ, ନେକ୍ସଟ ଦେଖିବା। ସେ ଦେଇଛି ଦେଖ, ବିରେ ଦେଇଛି, Provided below are some phrases from the poem. Put them under two heads, monkey and tiger. ପିଲାମାନେ, ତୁମେ ବିରେ ଦେଖ, ବହିରେ ସବୁ ଲେଖା ହେଇଛି। ଦେଖ, କିଛି ଫ୍ରେଜେସ୍ ଦେଇଛି, ଫ୍ରେଜେସ୍ ଆନ୍ସର ସେଠି ଲେଖା ହେଇନି। ତୁମମାନେ ବହି ଦେଖିପାରିବ କି କ'ଣ କ'ଣ ସବୁ ଫ୍ରେଜେସ୍ ସବୁ ଦେଇଛି। ମୁଁ ପଢ଼ି ଦେଉଛି ତୁମ ଆଗରେ କ'ଣ କ'ଣ ଫ୍ରେଜେସ୍ ସବୁ ନା। ରୋମ୍ ଇନ୍ ଡିପ୍ ଜଙ୍ଗଲ ଏକରେ, ତାପରେ ଡ୍ୟାନ୍ସିଂ ଆଣ୍ଡ ଇଟିଂ, ତାପରେ ଦେଇଛି climb the tree, lying in the sunlight, playing and skipping, searching for food at night, jumping from branch to branch. ଏତିକି ଫ୍ରେଜେସ୍ ଦେଇଛି। ଏଇ ଫ୍ରେଜେସ୍ ମଧ୍ୟରୁ କେଉଁ ଫ୍ରେଜେସ୍ ମଙ୍କି ପାଇଁ, କେଉଁ ଫ୍ରେଜେସ୍ ଗୁଡ଼ିକ ଟାଇଗର ପାଇଁ, ତାହା ଆମେ ଖାଲି ସ୍ଥାନରେ ଲେଖିବା। ଓକେ, ମୁଁ ତୁମ ପାଇଁ ଆନ୍ସର ଲେଖିଦେଇଛି, କେଉଁ ଫ୍ରେଜେସ୍ କେଉଁଥିପାଇଁ ବା କାହା ପାଇଁ ଅଛି କବିତାରେ ବା ପୋଏମ୍ଟିରେ ଅଛି, ତାହା ମୁଁ ଅଲରେଡ଼ି ତୁମ ପାଇଁ ଲେଖିଦେଇଛି। ଟୋଟାଲ 7 ଷ୍ଟେଟମେଣ୍ଟ ଦେଇଛି, 7 ଫ୍ରେଜେସ୍ ଦେଇଛି ତୁମ ପାଇଁ। ଅଲରେଡ଼ି ମୁଁ ମଙ୍କି ପାଇଁ କେଉଁ ଫ୍ରେଜେସ୍ ଏବଂ ଟାଇଗର ପାଇଁ କେଉଁ ଫ୍ରେଜେସ୍ ତୁମ ପାଇଁ ଲେଖିଦେଇଛି। ତାହେଲେ ଦେଖିବା ପିଲାମାନେ, ମଙ୍କି ପାଇଁ କେଉଁ ଫ୍ରେଜେସ୍ ସବୁ ଅଛି। ମଙ୍କି ପାଇଁ ଏକରେ ଦେଲା dancing and eating. Okay, dancing and eating. Then climb the tree. କ'ଣ? Climb the tree. Climb the tree ମାନେ ଗଛରେ ଚଢ଼ିଏ କିଏ? ମଙ୍କି। ଡ୍ୟାନ୍ସିଂ ଆଣ୍ଡ ଇଟିଂ କବିତାରେ ଅଛି ବା ପୋଏମ୍ରେ ଅଛି, ତୁମେ ଦେଖିବ। ଡ୍ୟାନ୍ସିଂ କରିବାକୁ ଚାହିଁଛି ଏବଂ ଇଟିଂ କରିବାକୁ ଚାହିଁଛି monkey. Then playing and skipping, ଖେଳିବା ବୁଲିବା ପାଇଁ ଚାହିଁଛି ମଧ୍ୟ, ଏବଂ jumping from branch to branch, ସେ ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁବାକୁ ଚାହିଁଛି। ଓକେ, କିନ୍ତୁ ଟାଇଗରରେ କ'ଣ କ'ଣ ଅଛି ଦେଖ। ଟାଇଗର ପାଇଁ କେଉଁ ଫ୍ରେଜେସ୍ ସବୁ ଅଛି? ରୋମ୍ ଇନ୍ ଡିପ୍ ଜଙ୍ଗଲ, ବାଘ ଗୋଟିଏ ଘଞ୍ଚ ଜଙ୍ଗଲରେ ରୋମ୍ କରିବାକୁ ଚାହୁଁଥିଲା ବା ଚଳପ୍ରଚଳ ବା ବୁଲିବାକୁ ଚାହୁଁଥିଲା। ନେକ୍ସଟ କ'ଣ ନା laying in the sunlight, laying in the sunlight, ସୂର୍ଯ୍ୟଙ୍କ କିରଣରେ ସୁପ୍ତ ଅବସ୍ଥାରେ ରହୁଥିଲା ବା ରହିବାକୁ ଚାହୁଁଥିଲା ବା ଶୋଇବାକୁ ଚାହୁଁଥିଲା। Next, searching for food at night, ସେ ରାତିରେ ଖାଦ୍ୟ ସର୍ଚିଂ କରିବା ପାଇଁ, ଖାଦ୍ୟ ଖୋଜିବାକୁ ଯିବ ବୋଲି ଭାବିଥିଲା। ଓକେ, ଇଏ ହେଉଛି ମଙ୍କି ଏବଂ ଟାଇଗର ପାଇଁ ଉପଯୁକ୍ତ ଫ୍ରେଜେସ୍ ସବୁ ମୁଁ ଅଲରେଡ଼ି ତୁମ ପାଇଁ ରେଡ଼ି କରିଦେଇଛି। ତୁମେମାନେ ସବୁ ଦେଖ ଏବଂ ନୋଟ୍ କରିନିଅ। ନେକ୍ସଟ ଦେଖିବା, ଏରେ ଦେଇଛି your teacher. ଇଏ ହେଉଛି ଲେସନ୍ 3, ସରି, ସେସନ୍ 3। କ'ଣ? ଇଏ ହେଉଛି ସେସନ୍ 3। ଓକେ, ସେସନ୍ 3ର ତୁମେ ଦେଖିଦିଅ, ବହିରେ ଅଛି।
ଦେଖିବା ଲିସନିଂରେ ଥ୍ରୀ ଲିସନିଂ ଦେଇଛି। ତାପରେ ଦେଇଛି ଏ, your teacher will say the following words aloud. Listen to him or her carefully. Mark in the each word one. Some letters are silent while speaking. Your teacher will read three times. First listen, then write and finally revise. One is done for you. Okay, ତାହେଲେ କ'ଣ କହିଲା ପ୍ରଶ୍ନଟାରେ ନା ତୁମ ଶିକ୍ଷକ ତଳେ କିଛି ୱାର୍ଡ଼ ଦେଇଛି, ତାହାକୁ ବଡ଼ ପାଟିରେ କହିବେ। Listen to him or her carefully, ତୁମେ ତାହାକୁ ମନ ଦେଇ ଶୁଣ। Mark in each word one. Some letters are silent while speaking. ଯେତେବେଳେ ଟିଚର କହିବେ, କହିବା ଅବସ୍ଥାରେ ସେଇ ଶବ୍ଦ ଗୁଡ଼ିକର କିଛି କ'ଣ ୱାର୍ଡ଼ ସାଇଲେଣ୍ଟ ରହୁଛି ବା ଲୁଚିକି ରହିଯାଉଛି ବା ତାହା ପ୍ରକାଶ ହେଉନାହିଁ। Your teacher will read three times. ତୁମ ଶିକ୍ଷକ ତୁମ ପାଇଁ ତିନିଥର ପଢ଼ିବେ। ତୁମେ ଫାଷ୍ଟ ଶୁଣିବ ମନ ଦେଇକି, ଦେନ୍ ଲେଖିବ, ଦେନ୍ ଫାଇନାଲି ରିଭାଇଜ୍ କରିବ। One is done, ତୁମ ପାଇଁ ଗୋଟିଏ କରିଦିଆଯାଇଛି। ଓକେ, ଦେନ୍ ଆମେ ତାହେଲେ ଦେଖିବା ପିଲାମାନେ ନା ମୁଁ ବି ତୁମ ପାଇଁ ତିନିଥର ପଢ଼ିବାକୁ ଚାହିଁବି କି ୱାର୍ଡ଼ରେ କ'ଣ ଦେଇଛି। ଫାଷ୍ଟ ଦେଇଛି କ୍ଲାଇମ୍ବ। କ'ଣ? Climb, then high, then throw, then sunlight, then chalk, then come, bridge, judge, bird. Okay, ତାହେଲେ ଏଇ ୱାର୍ଡ଼ ମୁଁ ପଢ଼ିବା ସମୟରେ ତୁମେ କ'ଣ ନୋଟିସ୍ କଲ, ଆଉଥରେ ଦେଖିବା। ମୁଁ ତୁମକୁ ଏକାଥରେ ରିଭାଇଜ୍ କରିବାକୁ ଚାହୁଁଛି। ଦେଖ ପିଲାମାନେ, କ୍ଲାଇମ୍ ତୁମମାନଙ୍କୁ ଶୁଭାଯାଉଥିବ କି ବି ମୁଁ ଟୋଟାଲି ମାନେ କ'ଣ ମେନସନ୍ କରୁ, କ୍ଲାଇମ୍, କ୍ଲାଇମ୍। ଓକେ, ବିଟା ଆମର ସାଇଲେଣ୍ଟ ରହିଲା। କ'ଣ ନା ବି ଆମର ସାଇଲେଣ୍ଟ ରହିଲା। ଓକେ, କ୍ଲାଇମ୍ରେ କ୍ଲାଇମ୍ CLIMB ଲେଖା ହେବ, କିନ୍ତୁ ଏଠାରେ ବିଟା ସାଇଲେଣ୍ଟ ରହିବ ତୁମମାନଙ୍କର। ଦେନ୍ ହାଇ ୱାର୍ଡ଼ରେ HIGH spelling ହେବ, କିନ୍ତୁ କ'ଣ ସାଇଲେଣ୍ଟ ରହିବ? G, sorry, H, high, high. Okay, H ତୁମର ଏଠାରେ ସାଇଲେଣ୍ଟ ରହିବ। ଦେନ୍ ଦେଖିବା ଥ୍ରୋ, THROUGH। ଥ୍ରୋରେ କ'ଣ ସାଇଲେଣ୍ଟ ତୁମର ରହିବ? GH। କ'ଣ? ଥ୍ରୋରେ THROUGH, throw ୱାର୍ଡ଼ରେ ତୁମର GH silent ରହିବ। ଦେନ୍ ଦେଖିବା ସନଲାଇଟ୍। ସନଲାଇଟ୍, ଏଠାରେ ଏଚ୍ ତୁମର ସାଇଲେଣ୍ଟ ରହିଲା। Okay, then chalk, CHALK। ବଢ଼ିଆ ପିଲାମାନେ, ଚକ୍ ତୁମାନେ ମନେ ରଖିଥିବ କି ଜାଣିଥିବ କି ଜାଣିନଥିବ ମୁଁ କହିପାରିବିନି, କିନ୍ତୁ ଦେଖ କିନ୍ତୁ ୱାର୍ଡ଼ CHALK, ଚଲ୍କ ପଢ଼ୁଛ କି ନାଇଁ? ତୁମେମାନେ ପିଲେ କ'ଣ ପଢ଼ିଥିବ ନା ଚକ୍ ପଢ଼ିଥିବ। ତାହେଲେ ଚକ୍ ସ୍ପେଲିଂ ତୁମମାନେ ମନେ ରଖ ପିଲାମାନେ, CHALK। କେତେବେଳେ ଲେଖିଦେବନି CHAK। Okay, CHAK କେତେବେଳେ ଭୁଲରେ ଲେଖିଦେବନି, ତା ସ୍ପେଲିଂ କରେକ୍ଟ ଲେଖିବ CHALK। ତାହେଲେ ଏଠାରେ ଏଲ୍ଟା ସାଇଲେଣ୍ଟ ରହୁଛି ପିଲାମାନେ। ଓକେ, ଦେନ୍ ଦେଖିବା କମ୍। କମ୍ରେ COMB ୱାର୍ଡ଼ରେ ଅଛି COMB। Okay, letter beta ତୁମର ଏଇଟା ସାଇଲେଣ୍ଟ ରହିବ। ଯେପରି କ୍ଲାଇମ୍ରେ CLIM, CLIM ଉଚ୍ଚାରଣ ହେଉଛି କ୍ଲାଇମ୍, ବିଟା ଉଚ୍ଚାରଣ ହେଉନାହିଁ। ସେଇଭଳି COMB, କମ୍ରେ COM ପଢ଼ାଯାଏ ବା COM କମ୍, ବିଟା ସାଇଲେଣ୍ଟ ରହେ। Okay, bridge, BRIDGE, ଇଏ ବି ଗୋଟେ ବଢ଼ିଆ ପିଲାମାନେ, ତୁମେ ଉଚ୍ଚାରଣ କଲାବେଳେ ଜାଣିଥିବ। ବ୍ରିଜ୍, ବରେ ର ଫଳା ହର୍ଷେଇ ଜ ହଳନ୍ତ, ବ୍ରିଜ୍। ତୁମେ ଡ ଲଗାଉଛ କି? ଡ ଅପସନ୍ରେ ଲଗାଉଛ କି ନା ଡଟା ଲଗାଉନାହ, କାରଣ ଡି ଏଠାରେ ସାଇଲେଣ୍ଟ ରହିଛି ପିଲାମାନେ। କ'ଣ? D silent, BRIDGE, bridge. ବ୍ରିଜ୍ରେ ଡିଟା ତୁମର ସାଇଲେଣ୍ଟ ରହିଲା। ଓକେ ପିଲାମାନେ, ମନେ ରଖ, ତାହେଲେ ତୁମେମାନେ ନୋଟ୍ କରିନିଅ। ତାପରେ ଆସିବ ଜଜ୍, JUDGE। Option ହିଁ ନାହିଁ ଯେଉଁଥିରେ କି ଡି ପଢ଼ାଯିବ। JUDGE, ଜଜ୍ ଉଚ୍ଚାରଣ କରୁଛ ଜଜ୍, କିନ୍ତୁ ଲେଖିଲା ବେଳେ JUDGE ଲେଖୁଛ ତୁମମାନେ। ତାହେଲେ ଡିଟା ପିଲାମାନେ କହିଲା ବେଳେ ସାଇଲେଣ୍ଟ ରହୁଛି। ଓକେ, ଦେନ୍ ଦେଖିବା ବାର୍ଡ଼। କ'ଣ? BIRD। ବାର୍ଡ଼ରେ BIRD ଲେଖା ହେଉଛି, I କିନ୍ତୁ ତୁମର ସାଇଲେଣ୍ଟ ରହୁଛି ପିଲାମାନେ। ଓକେ, ସାଇଲେଣ୍ଟ ରହୁଛି, ତୁମେମାନେ ବୁଝିପାରିଥିବ। ନେକ୍ସଟ ଦେଖିବା ସେସନ୍ 4। ସେସନ୍ 4ରେ କ'ଣ ଦେଲା ପିଲାମାନେ ନା ଭୋକାବୁଲାରୀ। କ'ଣ ଭୋକାବୁଲାରୀ ଦେଇଛି? ଭୋକାବୁଲାରୀ କ'ଣ ଦେଇଛି ଦେଖ ପିଲାମାନେ। Some words are described below.
Some words are described below. Can you find them in your poem? କିଛି ଡେସ୍କ୍ରାଇବ୍ କରାଯାଇଛି ବା କିଛି କ୍ଲୁଜ୍ ଦିଆଯାଇଛି ତୁମ ପାଇଁ। ସେଇ କ୍ଲୁଜ୍ରୁ ତୁମମାନେ ଗୋଟିଏ ୱାର୍ଡ଼ ତୁମେ କବିତାରୁ ବା ପୋଏମ୍ରୁ ବାଛିକି ଲେଖିବ, କବିତାରୁ ଆଣି ଏଠାରେ ପୁଟ୍ କରିବ ବା ଖାଲି ସ୍ଥାନ ପୂରଣ କରିବ। ତୁମ ପାଇଁ କିଛି କ୍ଲୁଜ୍ ଦିଆଯାଇଛି, ମୁଁ ତୁମକୁ ପଢ଼ି ଦେଉଛି, ତୁମମାନେ କିଛିଟା ମଧ୍ୟ କରିପାରିବ ମୋର ଆଶା ଅଛି। ଦେଖିବା ଫାଷ୍ଟ କ୍ଲୁ କ'ଣ ଦେଲା ପିଲାମାନେ? The national animal of the India. ଏଇଟା ତ ଗୋଟେ ବଢ଼ିଆ ସହଜ କ୍ୱେଶ୍ଚିନ୍ କି the national animal of the India, ଇଣ୍ଡିଆର ବା ଭାରତର ଜାତୀୟ ପଶୁର ନାଁ କ'ଣ ନା ବାଘ ବୋଲି ଆମେ ଜାଣିଛେ। ତା ଇଂଲିଶ ୱାର୍ଡ଼ଟା କ'ଣ ହେବ ନା ଟାଇଗର। ଟାଇଗର ମଧ୍ୟ ଆମ ପୋଏମ୍ରେ ଅଛି ସେଇ ୱାର୍ଡ଼ଟା। Okay, tiger. Okay, ଦେନ୍ ଦେଖିବା ନେକ୍ସଟ କ'ଣ ଦେଲା ପିଲାମାନେ। ନେକ୍ସଟ ଦେଇଛି ନା, ନେକ୍ସଟ କ'ଣ ଦେଲା? ଏ ପାର୍ଟ ଅଫ୍ ଟ୍ରି। କ'ଣ? A part of the tree where birds build their nest. ଗଛର ଗୋଟିଏ ଅଂଶ ଅଟେ ଯେଉଁଠାରେ କି ପକ୍ଷୀମାନେ ବିଲ୍ଡ କରନ୍ତି ସେମାନଙ୍କର ବସାକୁ। ବିଲ୍ଡ ମାନେ ତିଆରି କରନ୍ତି ବା ଗଢ଼ି ତୋଳନ୍ତି ସେମାନଙ୍କ ବସାକୁ। ଗଛର ଗୋଟିଏ ଅଂଶ ଅଟେ ଯେଉଁଠାରେ କି ପକ୍ଷୀମାନେ ତାଙ୍କର ବସା ତିଆରି କରନ୍ତି, ତାହା ହେଉଛି ବ୍ରାଞ୍ଚ। କ'ଣ ପିଲାମାନେ ନା ହେଉଛି ବ୍ରାଞ୍ଚ। ବ୍ରାଞ୍ଚ ବା ମାନେ ଶାଖା ପିଲାମାନେ। ସେଇ ଶାଖାରେ ପକ୍ଷୀମାନେ କ'ଣ କରନ୍ତି ନା ବସା ତୋଳି ପକାନ୍ତି। ତାହେଲେ ତୁମେ ଜାଣିଦେଲ ବ୍ରାଞ୍ଚ ୱାର୍ଡ଼ଟି ମଧ୍ୟ ତୁମର ପୋଏମ୍ରେ ଅଛି। ନେକ୍ସଟ ଦେଖିବା କ୍ଲୁଜ୍ କ'ଣ ଦେଲା। It gives us flowers and fruits. କ'ଣ କହିଲା? ଇଟ୍ ଗିଭ୍ସ, ଇଏ ଆମକୁ ଯୋଗାଇ ଦିଏ ଆମମାନଙ୍କ ପାଇଁ କ'ଣ ନା ଫ୍ଲାୱାର୍ସ ଆଣ୍ଡ ଫ୍ରୁଟ୍ସ, ଫୁଲ ଏବଂ ଫଳ ଯୋଗାଇ ଦିଏ। ତାହେଲେ ସେ କ'ଣ, କେଉଁ ଜିନିଷଟା କି ନା ସେ ହେଉଛି ଟ୍ରି। କ'ଣ ସେ ହେଉଛି? ଟ୍ରି। ଟ୍ରି ଆମକୁ ଫୁଲ ଫଳ ଯୋଗାଇ ଦିଏ ନାହିଁ ପିଲାଏ? ତାହେଲେ ତୁମେ ଜାଣ ଯେ ଟ୍ରି ୱାର୍ଡ଼ଟି ଆମ ପୋଏମ୍ରେ ହିଁ ଅଛି। ଓକେ, ଦେଖିବା the opposite of day. Okay, the opposite of day. ଡେର ବିପରୀତ ଶବ୍ଦ କ'ଣ ନା ନାଇଟ୍। କ'ଣ? ଡେର ନାଇଟ୍। ଡେର ନାଇଟ୍। ତାହେଲେ ଏଠି ମୁଁ ଲେଖିଦେଇଛି ତୁମମାନଙ୍କ ପାଇଁ ଡେର ନାଇଟ୍। ନାଇଟ୍ ୱାର୍ଡ଼ଟି ମଧ୍ୟ କ'ଣ ଅଛି ତୁମର ମେନସନ୍ ହେଇଛି ତୁମ ପୋଏମ୍ରେ। ଓକେ, ଦେନ୍ ଦେଖିବା, ଦେନ୍ ନେକ୍ସଟ କ୍ଲୁ ଦେଖିବା। The a man like animal that jumps from branch to branch. ୱାହ, ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ କ୍ଲୁଜ୍ ଦେଲା ଗୋଟେ। ଏ ମ୍ୟାନ୍, ଗୋଟେ ମଣିଷ, ଲାଇକ୍ ଆନିମଲ୍ସ, ମଣିଷ ତୁଲ୍ୟ ବା ମଣିଷ ଭଳି ଦେଖାଯାଉଥିବା ପଶୁ, that jumps, ସେ ଡେଇଁପାରେ, ଫ୍ରମ୍ ବ୍ରାଞ୍ଚ ଟୁ ବ୍ରାଞ୍ଚ, ସେ ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁପାରେ। ତୁମମାନେ ପିଲାମାନେ ଜାଣିଥିବ ମନୁଷ୍ୟର କ'ଣ, ମନୁଷ୍ୟ କେଉଁ ଜାତିରୁ ଆସିଛି ନା ମନୁଷ୍ୟ କ'ଣ ବାନର ଜାତିରୁ ହିଁ ଉତ୍ପତ୍ତି ହେଇଛି ବା ମନୁଷ୍ୟ ବାନରମାନଙ୍କଠୁ ହିଁ ପ୍ରଥମେ ସୃଷ୍ଟି ହୋଇଛନ୍ତି ମନୁଷ୍ୟମାନେ। ତେଣୁ ମନୁଷ୍ୟ ଭଳି ଦେଖାଯାଉଥିବା ପଶୁଟି କ'ଣ ନା ମଙ୍କି। ପିଲାମାନେ, କ'ଣ? ମଙ୍କି। ମଙ୍କି ଭଳି ଦେଖା, ମଣିଷ ଭଳି ଦେଖାଯାଉଥିବା ପଶୁ ହେଉଛି ମାଙ୍କଡ଼, ଯିଏକି ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁ ପାରୁଛି। ଓକେ, ନେକ୍ସଟ ଦେଲା ଦ ସନ୍। ନେକ୍ସଟ କ୍ଲୁଜ୍ କ'ଣ ଦେଲା? The sun, moon, stars are here. Okay, ଯେଉଁଠାରେ କି ସନ୍ ସୂର୍ଯ୍ୟ, ମୁନ୍ ଚନ୍ଦ୍ର, ଷ୍ଟାର୍ସ ତାରକାମାନେ ଦେଖାଯାଆନ୍ତି, ଯେଉଁଠାରେ ଥାଆନ୍ତି, ସେଟାକୁ କ'ଣ କହିବା ନା ମେନସନ୍ ହୋଇଥିବା ୱାର୍ଡ଼ଟି ହେଉଛି ସ୍କାଏ। କ'ଣ? ଓକେ, ମେନସନ୍ ହୋଇଥିବା ୱାର୍ଡ଼ଟି ହେଉଛି ସ୍କାଏ। ଆମେ ଦେଖିବା ତାହେଲେ ସ୍କାଏଟା ଆମେ ଲେଖିଦେଇଛେ। ନେକ୍ସଟ କ୍ଲୁଜ୍ କ'ଣ ଦେଲା ନା wild animals are live in it. ବନ୍ୟ ପ୍ରାଣୀମାନେ, ବନ୍ୟ ପଶୁମାନେ, ଜୀବଜନ୍ତୁମାନେ ଏଠାରେ ଲିଭ୍ କରନ୍ତି, ବାସ କରନ୍ତି। କେଉଁଠାରେ କିରି ପିଲା ବାସ କରନ୍ତି ନା ଘଞ୍ଚ ଅରଣ୍ୟରେ ବା ଜଙ୍ଗଲରେ। କେଉଁଠାରେ? ଜଙ୍ଗଲରେ। ମୁଁ ଲେଖିଦେଇଛି ତୁମମାନଙ୍କ ପାଇଁ ଜଙ୍ଗଲ। ଓକେ, ବା ତୁମମାନେ ଏଠି ଲେଖିପାରିବ ଡିପ୍ ଜଙ୍ଗଲ, କିଛି ଅସୁବିଧା ନାହିଁ। ଡିପ୍ ଜଙ୍ଗଲ ଲେଖିପାରିବ ତୁମମାନେ। ଡିପ୍ ଜଙ୍ଗଲ ମଧ୍ୟ ଏଠାରେ ମେନସନ୍ ହେଇଛି ପୋଏମ୍ରେ। ତୁମେମାନେ ଡିପ୍ ଜଙ୍ଗଲ ବା ଓନ୍ଲି ଜଙ୍ଗଲ ମଧ୍ୟ ଲେଖିପାରିବ। ଓକେ, ନେକ୍ସଟ କ୍ଲୁଜ୍ ଦେଲା a word for look for. Look for ଗୋଟିଏ ୱାର୍ଡ଼ ଅଛି ପୋଏମ୍ରେ ଯାହାର ଅର୍ଥ ଲୁକ୍ ଫର୍। ଲୁକ୍ ମାନେ ଦେଖିବା, ଲୁକ୍ ଫର୍ ମାନେ ଦେଖିବା ବା ଖୋଜିବାକୁ କହିବା। ଲୁକ୍ ଫର୍ ଅର୍ଥ ଖୋଜିବା। ତାର ଅର୍ଥ ଗୋଟିଏ ୱାର୍ଡ଼ ମେନସନ୍ ହେଇଛି ଆମ ପୋଏମ୍ରେ, ଯାହା ହେଉଛି ସର୍ଚିଂ। କ'ଣ ତୁମେ ସର୍ଚ୍ଚ ଲେଖିଛି ମୁଁ, ତୁମେ ସର୍ଚିଂ ଲେଖିପାରିବ କିମ୍ବା ସର୍ଚ୍ଚ ଲେଖିଲେ କିଛି ଅସୁବିଧା ନାହିଁ ପିଲାମାନେ, ସର୍ଚ୍ଚ ଲେଖିବ। ନେକ୍ସଟ କ୍ଲୁଜ୍ କ'ଣ ଦେଲା? We eat, search ମାନେ ଖୋଜିବା ଜାଣିଲ। ନେକ୍ସଟ କ୍ଲୁଜ୍ ଦେଲା, we eat it to live. We eat it to live. ତାହେଲେ ଆମେ ଖାଉଛେ, ଆମ୍ଭେମାନେ ଖାଉଛେ, ଇଟ୍ ଟୁ ଲିଭ୍ ବଞ୍ଚିବା ପାଇଁ। ଆମେ ଏହାକୁ ଖାଉଛେ ବଞ୍ଚିବା ପାଇଁ। କ'ଣ ଆମେ ବଞ୍ଚିବା ପାଇଁ କ'ଣ ଖାଉଛେ ପିଲାମାନେ? ନା ଖାଦ୍ୟ ଖାଉଛେ, ଫୁଡ଼୍। କ'ଣ ଖାଉଛେ ନା ଫୁଡ଼୍ ଖାଉଛେ ବା ଖାଦ୍ୟ ଖାଉଛେ। ତେଣୁ ଫୁଡ଼୍ ମଧ୍ୟ ମେନସନ୍ ହେଇଛି। ଆମ ଟାଇଗର ବା ବାଘ ଖାଦ୍ୟ ସଂଗ୍ରହ କରିବାକୁ ଜଙ୍ଗଲ, ରାତିରେ ଜଙ୍ଗଲରେ ଖାଦ୍ୟ ସଂଗ୍ରହ କରେ, ଏଇ କଥା ମଧ୍ୟ ଆଲୋଚନା କରାହେଇଛି ଆମ ପୋଏମ୍ରେ। ଇଏ ହେଉଛି ଫୁଡ଼୍ ଆନ୍ସର୍ ହେଲା। ନେକ୍ସଟ ଦେଖିବା କ୍ଲୁଜ୍ କ'ଣ ଦେଲା। We get from the sun all days. ଆମେ ସୂର୍ଯ୍ୟଙ୍କ ଠାରୁ ପ୍ରତ୍ୟେକ ଦିନ ପ୍ରାପ୍ତ ହେଉଛେ ବା ପାଉଛେ କ'ଣ ପିଲାମାନେ? ତାହା ହେଉଛି ସନଲାଇଟ୍। କ'ଣ? ତାହା ହେଉଛି ସନଲାଇଟ୍, ସୂର୍ଯ୍ୟଙ୍କ କିରଣ ବା ସୂର୍ଯ୍ୟ ରଶ୍ମି ବା ରବି ରଶ୍ମି ଆମେ ଅଲ୍ ଡେଜ୍ ଗେଟ୍ କରୁଛେ ବା ଗେନ୍ କରୁଛେ ଫ୍ରମ୍ the sun. Okay, ଇଏ ଗଲା ଆମର ଭୋକାବୁଲାରୀ ସେକ୍ସନରେ ଥିବା କିଛି କ୍ଲୁଜ୍ ଦେଇଥିଲା, ଆମେ ତା ୱାର୍ଡ଼ ମଧ୍ୟ ଆମେ ମେନସନ୍ କରିଦେଲେ। ଦେନ୍ ଦେଖିବା ସେସନ୍ 5। ଓକେ, ଦେନ୍ ଦେଖିବା ସେସନ୍ 5। ସେସନ୍ 5ରେ କ'ଣ ଦେଲା ପିଲାମାନେ ଦେଖ, ୟୁସେଜ୍ ଦେଇଛି କିଛି, 6ରେ ଦେଇଛି "Now use I would dash" ଦେଇଛି "to say the following situation." ତଳ ସିଚୁଏସନ୍ରେ, ତଳ ଅବସ୍ଥାରେ କିଛି I would ଲଗେଇକି କିଛି ପରିବର୍ତ୍ତନ କରିବା ବା ଲେଖିବା। ତାହେଲେ କ'ଣ ଦେଇଛି? "One is done for you." ତୁମ ପାଇଁ ଗୋଟିଏ କରିଦିଆଯାଇଛି। ତାହେଲେ ଆମେ ସେଟାକୁ ଦେଖିକି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ନିର୍ଣ୍ଣୟ କରିବା ବା ଲେଖିନେବା। ଓକେ, ଦେଖିବା ତାହେଲେ ଫାଷ୍ଟ ସେ ଦେଇଛି, ହଁ, "You think of becoming a butterfly." ତୁମେ ଭାବୁଛ ଗୋଟିଏ କ'ଣ ହେବା ପାଇଁ? ବଟରଫ୍ଲାଏ, ଗୋଟିଏ ପ୍ରଜାପତି ହେବା ପାଇଁ। ଅର୍ଥ ଏଠି କିଛି ଆବଶ୍ୟକ ନାହିଁ, ତୁମେ ଅର୍ଥ ମଧ୍ୟ ମନେ ରଖିପାରିବ କି "You think of becoming a butterfly." ତାହେଲେ ଆମେ I would ଲଗେଇକି ନିଜ ଆଡ଼କୁ ଲେଖିବା ବା "I would like to be a butterfly." ପ୍ରଶ୍ନ ଦେଲା, "You think of becoming a butterfly." ଭାବ ଯେ ଜଣେ ଆମକୁ କହୁଛି, "You think becoming a butterfly." ଆମେ କହିବା ତାହେଲେ କ'ଣ? "I would like to be a butterfly. I would like to be a butterfly." Okay, ଏଭଳି ଭାବେ ଆମର ଦେଇଛି "I would like to a butterfly." ତାହେଲେ "You think of becoming a butterfly" ଆମେ ଲେଖିଲେ, you ଜାଗାରେ I would ଲେଖିଲେ, I would like to option ଅଛି, "I would like to be a butterfly." Okay, next ଦେଖିଲେ, "You wish to be a bird." I would like to be a bird. "You wish to be a bird" ଦେଇଛି, ଆମେ ଲେଖିବା "I would like to be a bird." ଥାର୍ଡ଼ରେ ଦେଲା, "You love to live near a jungle." ତୁମେ ଭଲ ପାଅ ଗୋଟିଏ ଜଙ୍ଗଲର ପାଖାପାଖି ରହିବା ପାଇଁ। ଲିଭ୍ ନିୟର ଏ ଜଙ୍ଗଲ, ଗୋଟିଏ ଜଙ୍ଗଲର ପାଖାପାଖି ରହିବା ପାଇଁ ଭଲ ପାଅ। ତାହେଲେ କ'ଣ ଲେଖିବା? "I would like to live near a jungle." ମୁଁ ଚାହୁଁଛି ଗୋଟିଏ ଜଙ୍ଗଲର ପାଖରେ ରହିବା ପାଇଁ, ବାସ କରିବା ପାଇଁ। ଓକେ, ଦେନ୍ ଦେଲା ଆଇଭିରେ ଦେଲା, "You wish to buy a car. You wish to buy a car, but you are not so rich to buy it." Okay, କିଛି ବ୍ରାକେଟ୍ ଯେଉଁ ଦେଲା କିଛି ଇଏ ନାହିଁ, ମେନସନ୍ ନାହିଁ। "I would like to buy a car." କ'ଣ ଲେଖିବା? "I would like to buy a car." Buy ମାନେ କିଣିବା। ମୁଁ ଚାହୁଁଛି ଗୋଟିଏ କାର୍ କିଣିବା ପାଇଁ। Okay, next, "You imagine to be a president of India." ତୁମେ ଭାବୁଛ ଭାରତର କ'ଣ ପ୍ରେସିଡେଣ୍ଟ ଅଟ ବା ରାଷ୍ଟ୍ରପତି ଅଟ। କିନ୍ତୁ ତାକୁ ଲେଖିବା ଆମେ କିଭଳି? "I would like to be the president of India. I would like to be the president of India." ତେଣୁ ଏଭଳି ଆମେ ଭାବୁଛେ। ନେକ୍ସଟ ଦେଖିଲେ, "You love to become a king. You love to becoming a king. I would love to becoming a king. I would love to be a king." Okay, I would love to be a king. ଇଏ ଗଲା ଆମର। ନେକ୍ସଟ ଦେଖିବା, ସେସନ୍ 5 ଗଲା, ଦେନ୍ ଦେଖିବା ସେସନ୍ 6। ସେସନ୍ 6ରେ କ'ଣ ଦେଲା ପିଲାମାନେ ଦେଖିବା। ରାଇଟିଂ ଦେଇଛି, ରାଇଟିଂରେ କିଛି ପ୍ରଶ୍ନ ଦେଇଛି, ତା ଆନ୍ସର୍ ମଧ୍ୟ ଆମେ ନିର୍ଣ୍ଣୟ କରିବା। ଓକେ, ତାହେଲେ ଦେଖିବା ପିଲାମାନେ, ଏରେ ଦେଲା ପ୍ରଶ୍ନ, ଏରେ ଦେଇଛି, "Write answer to the following question." ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆଇରେ ଦେଲା, "What does the poet wish to be?" Poet ବା ପୋଏଟ୍ କ'ଣ ହେବାକୁ ଚାହିଁଛନ୍ତି? Answer: The poet wishes to be a monkey or a tiger and live life freely. Okay, କବି କ'ଣ ୱିଶେସ୍, ୱିଶ୍ ମାଗିଛନ୍ତି, ଟୁ ବି ଏ ମଙ୍କି, ଗୋଟିଏ ମାଙ୍କଡ଼ ହେବା ପାଇଁ, ଅର୍ ଏ ଟାଇଗର, ଗୋଟିଏ ବାଘ ହେବା ପାଇଁ, ଆଣ୍ଡ ଏବଂ, ଲିଭ୍ ଲାଇଫ୍ ଫ୍ରିଲି, ମୁକ୍ତ ଜୀବନ ବଞ୍ଚିବା ପାଇଁ ଚାହିଁଛନ୍ତି। ଇଏ ଗଲା ଆଇର ଆନ୍ସର। ନେକ୍ସଟ ଡବଲ ଆଇରେ, Why does he like to become a animal like a monkey or tiger? ପ୍ରଶ୍ନ ପଚାରିଲେ, Why does he like to become an animal like a monkey or a tiger? ପ୍ରଶ୍ନ ପଚାରୁଛି କି କାହିଁକି ପୋଏଟ୍ ଗୋଟିଏ ପଶୁ ଯେପରିକି ମାଙ୍କଡ଼ ଓ ବାଘ ହେବା ପାଇଁ ଚାହିଁଛନ୍ତି? ସେ କାହିଁକି ଚାହିଁଛନ୍ତି ଗୋଟିଏ ପଶୁ ଯାହାର ନାଁ କି ମଙ୍କି ଏବଂ ବାଘ ହେବାକୁ ଚାହିଁଛନ୍ତି, କ'ଣ ପାଇଁ? ତା ଆନ୍ସର ହେଉଛି, The poet wants to become like a monkey because then he can climb on the tree, jumping from the branch to another branch. Okay, ତା ଅର୍ଥ କ'ଣ ଦେଲା? ପୋଏଟ୍ ଚାହିଁଛନ୍ତି ବା କବି ଚାହିଁଛନ୍ତି to become like a monkey, ମାଙ୍କଡ଼ ହେବା ପାଇଁ ଚାହିଁଛନ୍ତି, because କାରଣ, ଦେନ୍ ତାପରେ, ହି can climb, ସେ ଚଢ଼ିପାରିବେ, ଅନ୍ the tree, ଗଛରେ ଚଢ଼ିପାରିବେ, ଏବଂ jumping from one branch to another branch. ହେଲା, ସେ କହୁଛି ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁବାକୁ ଚାହୁଁଛନ୍ତି। Okay, he can also play, କ'ଣ? He can also play, skip, dance and eat all day long. ସିଏ ମଧ୍ୟ ଚାହୁଁଛନ୍ତି ମାଙ୍କଡ଼ ହୋଇ ସବୁ ଦିନ ସାରା ଖେଳିବା ପାଇଁ, ଡେଇଁବା ପାଇଁ, ନାଚିବା ପାଇଁ ଏବଂ ଖାଇବା ପାଇଁ। Okay, the poet wants to become like a tiger also because he can roam the wild and deep jungle. He can lie in sunlight and sleep in the warmness. He can search all day, all night through. Okay, କବି ମଧ୍ୟ ଚାହିଁଛନ୍ତି ମୁଁ ଗୋଟିଏ ବାଘ ହେବା ପାଇଁ, କାରଣ ହି can Rome, ସେ he can roam the wild, wild ମାନେ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ସେ ବୁଲିବାକୁ ଚାହୁଁଛନ୍ତି, ଆଣ୍ଡ ଏବଂ, deep jungle, wild and deep jungle, ଘଞ୍ଚ ଜଙ୍ଗଲ ଏବଂ ବନ୍ୟଜନ୍ତୁମାନଙ୍କ ସହିତ କ'ଣ ଘଞ୍ଚ ଜଙ୍ଗଲରେ ରହିବାକୁ ଚାହୁଁଛନ୍ତି। He can lie in sunlight and sleep in the warmness. ସୂର୍ଯ୍ୟଙ୍କ ଉଷୁମ କିରଣରେ ସେ ଶୋଇବାକୁ ଚାହୁଁଛନ୍ତି। He can search all night through. ସେ ରାତି ସାରା ଖାଦ୍ୟ ସଂଗ୍ରହ କରିବାକୁ ଚାହିଁଛନ୍ତି। ଓକେ, ତାହେଲେ why does he like to become an animal like a monkey or tiger? ତାହେଲେ ଆନ୍ସର ଦେଇଦେଲି, the poet wants to become like monkey because then he can climb on the tree, jumping from one branch to another. He can also play, skip, dance and eat all day long. The poet wants to become like a tiger because he can roam the wild and deep jungle. He can lie in sunlight and sleep in the warmness. He can search all night through. Okay, ଇଏ ହେଉଛି ତାର ଆନ୍ସର। ନେକ୍ସଟ ଦେଖିବା, ଥାର୍ଡ ଦେଲା କ'ଣ? What does a monkey enjoy doing? What does a monkey enjoy doing? ତା ଆନ୍ସର ହେବ, ତା ଅର୍ଥ କ'ଣ? ସେ ପଚାରିଛି, What does a monkey enjoy doing? କିପରି ଭାବେ ମାଙ୍କଡ଼ ହୋଇ ସେ ଏନ୍ଜୟ କରିବେ? କ'ଣ? ମାଙ୍କଡ଼ ହୋଇ କିପରି ଭାବେ ଆନନ୍ଦ ଉପଭୋଗ କରିବେ? ଓକେ, ଆନ୍ସର ଦେଲା, A monkey enjoys climbing the tree so high. କ'ଣ? Climbing the tree so high. ଗୋଟିଏ ମାଙ୍କଡ଼ ଗୋଟିଏ ଗଛକୁ ଚଢ଼ିବା ପାଇଁ ଭଲ ପାଏ। It enjoys jumping from branch to branch. ମାଙ୍କଡ଼ ଇଟ୍ ଏନ୍ଜୟସ୍, ସେ କିପରି ଏନ୍ଜୟ କରେ ନା jumps from branch to branch, ଗୋଟିଏ ଗଛର ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଡେଇଁ ସେ ଆନନ୍ଦ ଉପଭୋଗ କରେ। It also enjoys playing, skipping, dancing and eating all day long. ସେ ମଧ୍ୟ ଦିନ ତମାମ ଖେଳିବା, ବୁଲିବା ଏବଂ ନାଚ କରିବା, ଖାଇବା ପାଇଁ ଚାହିଁଛନ୍ତି। In short, it enjoys its life freely. Okay, ଏହିଭଳି ଭାବେ କବି ବା ପୋଏଟ୍ ନିଜ ଜୀବନକୁ ମୁକ୍ତ ଭାବେ କରି ନିଜ ଜୀବନକୁ ଏଭଳି ଭାବେ କ'ଣ ବଞ୍ଚିବାକୁ ଚାହିଁଛନ୍ତି। ଓକେ, ଦେନ୍ ଦେଖିବା IV. Where does a tiger walk about freely? Where does a tiger walk about freely? କିଭଳି ଭାବେ ବାଘଟି ୱାକ୍ ବା ବୁଲିବ ଫ୍ରିଲି, ମୁକ୍ତ ଭାବେ? ହ୍ୱେୟାର ବା କେଉଁଠାରେ। Where does a tiger walk about freely? କେଉଁଠାରେ ମୁକ୍ତ ଭାବରେ ବାଘଟି ଚଳପ୍ରଚଳ କରିବ ବା ବୁଲିବ? ଆନ୍ସର ଦେଲା, A tiger walks about freely in a deep and wild forest. Okay, ଉତ୍ତରରେ ଦେଲା, ଗୋଟିଏ ବାଘ ୱାକ୍ସ ଏବାଉଟ୍ ଫ୍ରିଲି, ମୁକ୍ତ ଭାବେ ଚଳପ୍ରଚଳ କରିବ, ଇନ୍ ଏ ଡିପ୍, ଗୋଟିଏ ଘଞ୍ଚ ଏବଂ ୱାଇଲ୍ଡ, ବନ୍ୟ, ଫରେଷ୍ଟ, ବନ୍ୟଜନ୍ତୁଙ୍କ, ଫରେଷ୍ଟ ମାନେ ଜଙ୍ଗଲ, ଗୋଟିଏ ଘଞ୍ଚ ଏବଂ ବନ୍ୟଜନ୍ତୁଙ୍କ ଜଙ୍ଗଲରେ ସେ ମୁକ୍ତ ଭାବରେ ବୁଲିପାରିବେ ବୋଲି ବା ଚାଲିପାରିବେ ବୋଲି କବି ବା ପୋଏଟ୍ କହିଛନ୍ତି। ଓକେ, ନେକ୍ସଟ ଭିରେ ଦେଲା, What does the tiger do all day long? ଦିନ ତମାମ ବାଘଟି କ'ଣ କରିବ ବୋଲି ଚାହିଁଛି? A tiger lies in the sunlight, taking its warmth and sleeping all day long. Okay, ଆନ୍ସରରେ ଦେଲା, ଗୋଟିଏ ସେଇ ବାଘ, ଏ ଟାଇଗର ବା ବାଘ, ଗୋଟିଏ ବାଘ ହୋଇ କବି ବା poet lies in the sunlight, ସୂର୍ଯ୍ୟଙ୍କ ଉଷୁମ କିରଣରେ ଗରମ ପାଇଁ ସେ ଶୋଇବାକୁ ଚାହିଁଛନ୍ତି। ସ୍ଲିପିଂ ଅଲ୍ ଡେ ଲଙ୍ଗ, ଦିନ ସାରା ଶୋଇବାକୁ ଚାହିଁଛନ୍ତି। ଦେନ୍ ଦେଖିବା VI. What does he do at night? ବାଘଟି ରାତିରେ କ'ଣ କରିବାକୁ ଚାହିଁଛି? He searches for the food at night through ଲେଖି ମଧ୍ୟ ପାରିବା କି ସେ କହିଛି ଆନ୍ସରରେ ସି ହଁ, ହି ସର୍ଚେସ୍ ବା ବାଘଟି କ'ଣ ଲୁକ୍ ଫର୍ କରିବ ବା ଖୋଜିବ for the food at night, ରାତି ସାରା ସେ ଖାଦ୍ୟ ସଂଗ୍ରହ କରିବାକୁ ଯିବ ବା ଖାଦ୍ୟ ଖୋଜିବ। ଓକେ, ନେକ୍ସଟ ଦେଲା VII ଦେଲା, Go back to 2B ବା 2 ନମ୍ବର ବି ଦେଖ। କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ଯେଉଁଟା ଫାଷ୍ଟ ଆମେ ଦେଖିଥିଲେ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଦେଖ। ଗୋ ବ୍ୟାକ୍, ସେଠାକୁ ଯାଅ ବୋଲେ ଆମେ ଯିବା, ତାହେଲେ ସେଠାକୁ ଯିବା। ଯେଉଁ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ ଆମେ କରିଥିଲେ ସବୁ ପିଲାମାନେ, ଇଏ ହେଉଛି ସେଇଟା। Where would it climb? Where would it jump? Where would it do all day long? If child were a tiger ଦେଲା, where would it move about? What would it do all day long? When would it search for food? ଏଇ କୋଶ୍ଚିନ୍ ଛଅଟାଙ୍କ ଥିଲା। ଏଇଟାକୁ ଆମେ ଦେଖିବା। ତାହେଲେ ପ୍ରଶ୍ନ କ'ଣ ଦେଇଛି, ଏଇଟାକୁ ଲକ୍ଷ୍ୟ କରିବା, ଦେଖିବା, ତାପରେ ଆମେ ସେଇ ପ୍ରଶ୍ନର ଆନ୍ସର ଦେଇପାରିବା। ଓକେ, ତାହେଲେ କ'ଣ ଦେଇଛି? You have listed the phrases. କ'ଣ? You have listed the phrases under two heads, monkey and tiger, monkey and tiger. Using the phrases you have listed, write it two small paras, one on monkey and one on tiger. Okay, ଦୁଇଟି ପାରା ଲେଖିବା ଆମେ। 2 ନମ୍ବର ଯେଉଁ ଆମେ ଦେଖିଲେ ବର୍ତ୍ତମାନ, ତାହାକୁ ଦେଖି ଯେଉଁ ଲିଷ୍ଟ ହେଇଛି ତାହାକୁ ଲକ୍ଷ୍ୟ କରି କିଛି ଫ୍ରେଜ୍କୁ ଆମେ ଆଣି ଜଏଣ୍ଟ କରି ମଙ୍କି ପାଇଁ ଗୋଟିଏ ପାରା ଏବଂ ଟାଇଗର ପାଇଁ ଗୋଟିଏ ପାରା ଆମେ ରାଇଟିଂ କରିବା ବା ଲେଖିବା। Okay, follow these model sentence. ପ୍ରଥମେ ମଙ୍କିରେ ଦେଖିବା। ଗୋଟେ ଦେଇଦେଇଛି, ସେଣ୍ଟେନ୍ସଟେ ଦେଇଦେଇଛି, Monkey loves dancing and eating. Okay, monkey loves dancing and eating. ମାଙ୍କଡ଼ ଚାହିଁଛି, ଓକେ, ମାଙ୍କଡ଼ ଚାହିଁଛି ନା, ମାଙ୍କଡ଼ ଚାହିଁଛି କ'ଣ? ନାଚ କରିବା ପାଇଁ ଏବଂ ଖାଇବା ପାଇଁ। It climbs the tree. Okay, it climbs the tree. ଏହା କ'ଣ ଗଛରେ ଚଢ଼ିବାକୁ ମଧ୍ୟ ଚାହିଁଛି। It jumps from one branch to another branch. ସେ ମଧ୍ୟ ଚାହିଁଛି କ'ଣ? ଇଟ୍ ଜମ୍ପସ୍ ଫ୍ରମ୍, ସେ ଗୋଟିଏ ଶାଖାରୁ ଅନ୍ୟ ଶାଖାକୁ ଗୋଟିଏ ଗଛରେ ଡେଇଁବା, ଡିଏଁ ବା ଡେଇଁବାକୁ ଭଲ ପାଏ। It enjoys playing and skipping all day long. ମାଙ୍କଡ଼ଟି ଦିନ ତମାମ ନାଚ, ଖେଳିବା ଏବଂ ବୁଲିବା ପାଇଁ, ଡେଇଁବା ପାଇଁ ସେ ଭଲ ପାଇବା ଚାହିଁଛି। ଓକେ, ନେକ୍ସଟ ଦେଲା, It enjoys its life to the fullest. Okay, ନିଜ ଜୀବନକୁ ସେ ପୂର୍ଣ୍ଣ ଭାବରେ ଏନ୍ଜୟ କରିବାକୁ ଚାହୁଁଛି ବା ହସ ଖୁସି ଆନନ୍ଦ କରିବାକୁ ଚାହୁଁଛି। ଇଏ ଗଲା ମାଙ୍କଡ଼ ପାଇଁ ତିଆରି ହୋଇଥିବା ପାରାଗ୍ରାଫଟି। ନେକ୍ସଟ ଦେଖିବା, ବାଘ ପାଇଁ ଯେଉଁ ପାରାଗ୍ରାଫ ଲେଖା ହେଇଛି ତାକୁ ଟିକେ ଲକ୍ଷ୍ୟ କରିବା। ତୁମେମାନେ ମଧ୍ୟ ପେନସିଲ୍ ସାହାଯ୍ୟରେ ନୋଟ୍ କରିନିଅ ବହିରେ କିମ୍ବା ତୁମ ନୋଟବୁକ୍ରେ ବା ନୋଟ୍ ଖାତାରେ ଟିପି ଦିଅ। ତୁମେମାନେ ପଛରେ ମଧ୍ୟ ମନେ ରଖିପାରିବ। ଓକେ, ଟାଇଗର ପାଇଁ, Tiger roams the deep jungle. ବାଘ ଘଞ୍ଚ ଜଙ୍ଗଲରେ ଚଳପ୍ରଚଳ କରେ ବା ବୁଲେ। ତାପରେ ଦେଲା, It lies in the sunlight taking its warmth. ସେ ସୂର୍ଯ୍ୟଙ୍କ କିରଣରେ ଦିନ ତମାମ କ'ଣ କରେ? ସୂର୍ଯ୍ୟଙ୍କ କିରଣର ଉଷୁମତାରେ ସେ ଶୁଏ। ସ୍ଲିପ୍ ଅଲ୍ ଡେ ଲଙ୍ଗ୍, ଦିନ ସାରା ଶୁଏ। It searches for food at night. ସେ ରାତି ସାରା ଖାଦ୍ୟ ସଂଗ୍ରହ କରେ। It lives its life in a bold way. Okay, it lives its life in a bold way. ଜୀବନକୁ ସେ ଗୋଟେ ମୁକ୍ତ ଭାବରେ, ଗୋଟେ ମୁକ୍ତ ରାସ୍ତାରେ ଜିଇଁବାକୁ ଚାହିଁଛି ବା ବଞ୍ଚିବାକୁ ଚାହିଁଛି ନିଜ ଜୀବନକୁ। ଓକେ, ଦେନ୍ ଦେଖିବା ସେସନ୍ 7ରେ କ'ଣ ଦେଲା। ସେସନ୍ 7ରେ ଗୋଟେ ପ୍ରଶ୍ନ ଦେଇଛି, ତା ଆନ୍ସର୍ ମଧ୍ୟ ଆମେ ଦେବା। ଓକେ, ପ୍ରଶ୍ନ କ'ଣ ଦେଇଛି? Animals in the woods are born free. They lead a free life on the lap of nature. Should we put them in a chain at a zoo or in a circus? Okay, ପ୍ରଶ୍ନର ଅର୍ଥ କ'ଣ ଦେଖିବା ପିଲାମାନେ। ତାହେଲେ ଦେଖିବା ପିଲାମାନେ, ତା ଅର୍ଥ କ'ଣ ନା, Animals in the woods, woods ମାନେ ଜଙ୍ଗଲ, are born freely. They lead a free life on the lap of nature. Should we put them in a chain at a zoo or in a circus? ତା ଅର୍ଥ କ'ଣ ପିଲାମାନେ ନା, ଜଙ୍ଗଲରେ ଥିବା ପଶୁମାନେ ମୁକ୍ତ ଭାବରେ ଜନ୍ମ ହୁଅନ୍ତି। ସେମାନେ ପ୍ରକୃତି କୋଳରେ, ପ୍ରକୃତିର କୋଳରେ ଏକ ମୁକ୍ତ ଜୀବନଯାପନ କରନ୍ତି। ଆମେ ସେମାନଙ୍କୁ ପ୍ରାଣୀ ଉଦ୍ୟାନରେ ବା ଚିଡ଼ିଆଖାନାରେ କିମ୍ବା ସର୍କସରେ ଚେନ୍ ସାହାଯ୍ୟରେ ବା ଶୃଙ୍ଖଳା ସାହାଯ୍ୟରେ ରଖିବା ଉଚିତ କି? ପ୍ରଶ୍ନ ପଚାରିଛି, ତାହା ଉଚିତ କି? ନିଶ୍ଚିତ ଭାବେ ପିଲାମାନେ, ଆମେ ଜାଣିବା କି କୌଣସି ପଶୁପକ୍ଷୀଙ୍କୁ ଆମେ ଗୋଟେ ବନ୍ଦୀ ଜୀବନଯାପନ କରିବା ଉଚିତ ନୁହଁ, କାରଣ ସେମାନଙ୍କର ମଧ୍ୟ କିଛି ଫ୍ରିଡ଼ମ୍ ଅଛି, ସେମାନଙ୍କର କିଛି ମୁକ୍ତ ଭାବରେ ଜୀବନର ଜୀଇଁବାର ଅଧିକାର ଅଛି। ସେମାନଙ୍କୁ ବାନ୍ଧି କରି ରଖିବା କୌଣସି ମତେ ଠିକ୍ ନୁହଁ। ତେଣୁ ନିଶ୍ଚିତ ଭାବେ ଏହାର ଆନ୍ସର୍ ମଧ୍ୟ ସେଇ ଟାଇପ୍ର କିଛି ହେଇଥିବ ବୋଲି ତୁମେ ଭାବୁଥିବ ନିହାତି ଭାବେ। ତାହେଲେ ଆନ୍ସର୍ ଦେଖିବା। ମୁଁ ଆନ୍ସର୍କୁ ପ୍ରଥମେ ପଢ଼ି ନେଉଛି, ତାପରେ ତା ଅର୍ଥ ବିସ୍ତୃତ ଭାବେ ବର୍ଣ୍ଣନା କରିବି। ହଁ, We should respect the lives of the animals. They should not be captivated by any means. They are born free and should lead their life freely. We humans should not put any restriction of them or make them work. We should give them freedom and let them live freely where they are supposed to be. Nature in the lovely home of the animals, and that is the place where are most comfortable. Their development and happiness lies in the nature. ପିଲାମାନେ, କ'ଣ ଦେଲା ଦେଖ ତୁମାନେ। We should respect the lives of the animals. ଆମେ ପଶୁମାନଙ୍କର ଜୀବନକୁ ସମ୍ମାନ ଦେବା ଉଚିତ। ଓକେ, ସମ୍ମାନ ଦେବା ଉଚିତ। They should not be captivated by any means. ତା ଅର୍ଥ ସେମାନଙ୍କୁ କୌଣସି ଉପାୟରେ ଆକର୍ଷିତ କରାଇବା ଉଚିତ ନୁହଁ ବା ଆକର୍ଷିତ ବା ସେମାନଙ୍କୁ ଚାହିଁବା ଉଚିତ ନୁହଁ। ନେକ୍ସଟ ଦେଖିବା। They are born free and should lead their life freely. ତା ଅର୍ଥ ସେମାନେ ମୁକ୍ତ ଭାବରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ଜୀବନକୁ ମୁକ୍ତ ଭାବରେ ଜୀବନଯାପନ କରାଇବା ଉଚିତ। Okay, we humans should not put any restriction of them or make them work. ଆମେ ମଣିଷମାନେ ସେମାନଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇବା କିମ୍ବା ସେମାନଙ୍କୁ କୌଣସି କାର୍ଯ୍ୟରେ ଲଗାଇବା ଉଚିତ ନୁହଁ। Okay, then we should give them freedom and let them live freely where they are supposed to be. ତା ଅର୍ଥ ଆମେ ସେମାନଙ୍କୁ ସ୍ୱାଧୀନତା ଦେବା ଉଚିତ ଏବଂ ଯେଉଁଠାରେ ସେମାନେ ରହିବା ଉଚିତ, ସେମାନଙ୍କୁ ସେଇଠାରେ ମୁକ୍ତ ଭାବରେ ଜୀବନଯାପନ କରିବାକୁ ଦେବା ଉଚିତ। ଓକେ ପିଲାମାନେ, ନେକ୍ସଟ ଦେଖିବା। Nature in the lovely home of the animals and that is the place where are most comfortable. Okay, nature is the lovable lovely home of the animals. ପଶୁମାନଙ୍କର ଜଙ୍ଗଲ ହେଉଛି ବା ନେଚର ହେଉଛି, ପ୍ରକୃତି ହେଉଛି ଏକ ସୁନ୍ଦର ଘର ହେଲା। ପ୍ରକୃତି ହେଉଛି ପଶୁମାନଙ୍କର ଏକ ସୁନ୍ଦର ଘର ଏବଂ ସେହି ନେକ୍ସଟ ଦେଲା, they and that is the place where are most comfortable. ଏବଂ ସେଇ ସ୍ଥାନ ଯେଉଁଠାରେ ସବୁଠାରେ ଯେଉଁଠାରେ ସେମାନେ ବାସ କରନ୍ତି, ତାହାର ସେ ସବୁ ଜାଗାରେ ତାହା ତାଙ୍କ ପାଇଁ ଆରାମଦାୟକ ବା କମ୍ଫର୍ଟେବୁଲ୍ ଅଟେ। Their development and happiness lies in the nature. ସେମାନଙ୍କ ବିକାଶ ଏବଂ ସୁଖ ପ୍ରକୃତିରେ ହିଁ ମିଳେ ବା ପ୍ରକୃତିରେ ହିଁ ଅଛି। ମାନେ ପିଲାମାନେ, ନିଶ୍ଚିତ ଭାବରେ ସେସନ୍ 7 ଥିବା ଏଇ ପ୍ରଶ୍ନଟିର ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ କୋଶ୍ଚିନ୍ଟା ଏଇଟା। ନିହାତି ଭାବେ ତୁମେମାନେ କୌଣସି ପଶୁପକ୍ଷୀଙ୍କୁ ବନ୍ଦୀ ଭାବରେ ରଖିବାକୁ ଚେଷ୍ଟା କର ନାହିଁ। ସେମାନଙ୍କୁ ନିଜ ନିଜ ପରିସ୍ଥାନରେ ସେମାନଙ୍କୁ ଛାଡ଼ିଦିଅ, ସେମାନେ ମୁକ୍ତ ଭାବରେ ଚଳପ୍ରଚଳ କରନ୍ତୁ। ଓକେ, ଜଙ୍ଗଲରେ ବାସ କରୁଥିବା ଜନ୍ତୁମାନଙ୍କ ମଧ୍ୟରୁ କୌଣସି ଜନ୍ତୁକୁ ତୁମେମାନେ ରଖ ନାହିଁ, ଘରେ ରଖ ନାହିଁ। ନିଶ୍ଚିତ ଭାବେ ଏହା ଗୋଟେ ଇଲିଗାଲ, ତୁମେମାନେ ମଧ୍ୟ ପୋଲିସ ଦ୍ୱାରା ଆରେଷ୍ଟେଡ଼ ହେଇପାରିବ ହେବ। ତେଣୁ ଦେଖିବା, ଇଏ ଏଠି ଆମର କୋଶ୍ଚିନ୍ ଆନ୍ସର୍ ସରିଗଲା। Seventh class English part 2 lesson 1, "I would like to be", ତା କୋଶ୍ଚିନ୍ ଆନ୍ସର୍ ସବୁ ପିଲାମାନେ ଆମେ ସବୁ ଆଲୋଚନା କଲେ। ତୁମେମାନେ ନିଶ୍ଚିତ ଭାବେ ଭଲରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫଳରେ ତୁମ ପାଖରେ ଲାଟେଷ୍ଟ କଣ୍ଟେଣ୍ଟ ସବୁ ସହଜରେ ତୁମ ପାଖରେ ପହଞ୍ଚି ପାରିବ ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ଭଲ ଲାଗିବାର ଆଶା ରଖୁଛି। Thank you.